କାର୍ତ୍ତିକ ଆସିଲେ ନେମାଳ ଗାଦିକୁ ଏକ ନିର୍ଦ୍ଦିଷ୍ଟ ମାଙ୍କଡ଼ ଆସୁଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଜନମତ ହେଉଛି, ଏହି ମାଙ୍କଡ଼ଟି କୁଆଡ଼େ ଶ୍ରୀକ୍ଷେତ୍ରରୁ କାର୍ତ୍ତିକ ମାସରେ ନେମାଳ ଗାଦିକୁ ଆସେ ଦର୍ଶନ କରିବା ପାଇଁ। ଆଉ କିଛି କଥା ବି ରହିଛି, କ'ଣ ତାହା ଦେଖନ୍ତୁ ଏ ରିପୋର୍ଟରେ।
ଯିଏ ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଏ ମାଙ୍କଡ଼ ରାସ୍ତାରେ ରାସ୍ତାରେ ଚାଲିଛି, ଆଗକୁ ଆଗକୁ ବଢ଼ୁଛି, କେବେ ଗଛ ଉପରକୁ ଯାଉନି କି ଅନ୍ୟ କୁଆଡ଼େ ବୁଲୁନି। ଏମିତି ରାସ୍ତାରେ ରାସ୍ତାରେ ସେ ଆଗକୁ ବଢ଼ୁଛି। ଯାହା ଲୋକେ କୁହାକୁହି ହୁଅନ୍ତି, ଠିକ୍ କାର୍ତ୍ତିକ ମାସ ଆସିଲେ ଏହି ପାତିମାଙ୍କଡ଼ଟି ଆସେ। ସାଧାରଣରେ ଏହି ଅଞ୍ଚଳରେ ପାତିମାଙ୍କଡ଼ ଦେଖାଯାଆନ୍ତି ନାହିଁ। ଆଉ ଏହି ପାତିମାଙ୍କଡ଼ଟି ରାସ୍ତାରେ ରାସ୍ତାରେ ଆଗକୁ ଚାଲୁଥାଏ। ବୁଢ଼ା ପାତିମାଙ୍କଡ଼ଟି ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ନେମାଳକୁ ଆସୁଥିବା ସ୍ଥାନୀୟ ଲୋକେ କୁହାକୁହି ହେଉଛନ୍ତି।
ପ୍ରତିବର୍ଷ ମୁଁ ଦେଖୁଛି ଜଗନ୍ନାଥ ଧାମରୁ, ଶ୍ରୀକ୍ଷେତ୍ରରୁ ଆମର ନେମାଳ ଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଏ ମାଙ୍କଡ଼ଟି ପ୍ରାୟ ଆଜକୁ 4-5 ବର୍ଷ ହେଲାଣି ଯିବା ଆସିବା କରୁଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତାକୁ ଫଳ ଦେଇକିରି ଯିଏ ଫଟୋ ଉଠାଇବାକୁ ଚେଷ୍ଟା କରେ, ସିଏ କିନ୍ତୁ ସେ ଫଳଟିକୁ ଗ୍ରହଣ କରେ ନାହିଁ।
ଏକ ପାତି ହନୁ ଆମ ଏଇ ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବାର ଆମେ ଦେଖିବାକୁ ପାଇଥିଲୁ। ଆଜି ସକାଳୁ ଆମେ ଯେତେବେଳେ ଆମ ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ ଆସିଥିଲୁ, ସେଠାରେ ମଧ୍ୟ ତା ବିଷୟରେ ଚର୍ଚ୍ଚା ହେଉଥିଲା। ପୁରୀ ଧାମରୁ ବାହାରି ଆସି ଆମ ପଦ୍ମବନ ପୀଠ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପାଖକୁ ଯାଆନ୍ତି ବୋଲି।
ଚିତ୍ରୋତ୍ପଳା ନଦୀବନ୍ଧରେ ମାଙ୍କଡ଼ଟି ଯିବା ବାଟରେ ଲୋକମାନେ କିଛି ତାକୁ ଫଳ ଆହାର ଦିଅନ୍ତି। ମାଙ୍କଡ଼ଟି ଏହାକୁ ସାଦରେ ମଧ୍ୟ ଗ୍ରହଣ କରେ। କିନ୍ତୁ କେହି ଯଦି ଫଳ ଦେଇ ଫଟୋ ଉଠାଇବାକୁ ଚେଷ୍ଟା କରେ, ତେବେ ସେ ସେସବୁକୁ ଖାଏ ନାହିଁ। ତେଣୁ ମାଙ୍କଡ଼ଟିର କିଛି ଅଲୌକିକ ସମ୍ପର୍କ ଥିବା ସ୍ଥାନୀୟ ଲୋକଙ୍କର ଦୃଢ଼ ବିଶ୍ୱାସ।
କହିବୁ କ'ଣ, ଆମେ ଦେଖୁଛୁ କ'ଣ, ଏବେ କାର୍ତ୍ତିକ ମାସରେ ମାଙ୍କଡ଼ ଯାଉଛନ୍ତି ଆଉ ଆସୁଛନ୍ତି ପୁରୀରୁ, ଯାଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ। ଆଉ ଫଳ ବାଟରେ ବି ଯିଏ ଦେଲେ ସେ ଗ୍ରହଣ କରନ୍ତି, ଆଉ ଯିଏ କି କେତେକ ଖାଇକିରି ଫୋପାଡ଼ି ଦେଇ ପଳାନ୍ତି, ଚାଲିଯାଆନ୍ତି। ଆଉ
କାର୍ତ୍ତିକ ଆସିଲେ ମାଙ୍କଡ଼ ଆସେ। ଗତ କିଛି ବର୍ଷ ଧରି ଏମିତି ଦେଖାଯାଉଛି। ପୂର୍ଣ୍ଣିମା ପୂର୍ବରୁ ଅଚ୍ୟୁତାନନ୍ଦଙ୍କ କ୍ଷେତ୍ରରେ ମାଙ୍କଡ଼ଟି ପହଞ୍ଚିଥାଏ, ଆଉ ତାପରେ କୁଆଡ଼େ ଚାଲିଯାଏ କେହି ଜାଣିପାରନ୍ତିନି। ଏବର୍ଷ ପୁଣି ଏହି ପାତିମାଙ୍କଡ଼ ଆସିଥିବାରୁ ଲୋକଙ୍କ ମନରେ ଏହାକୁ ନେଇ ଭକ୍ତିଭାବ ଉଦ୍ରେକ ହୋଇଛି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।